ବେଳେବେଳେ ଆପଣଙ୍କୁ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଖାଇବାକୁ ପଡ଼େ ଆଉ ଏଇ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ର ପ୍ୟାକେଟ୍ ଉପରେ ଲେଖାଯାଏ ଓମେଗା 3। ତ ଆପଣମାନେ ଯେତେବେଳେ ପଢ଼ନ୍ତି ଯେ ଏଥିରେ ଓମେଗା 3 ଲେଖାଯାଇଛି, ଆପଣମାନଙ୍କ ମନରେ ଆସେ ଏହା ମାଛର ତେଲରେ ତିଆରି। କାରଣ ସମସ୍ତେ ଜାଣିଛନ୍ତି ଯେ ଓମେଗା 3 ଆମ ଶରୀରରେ ତିଆରି ହୁଏ ନାହିଁ, ବାହାରୁ ଖାଇବାକୁ ପଡ଼େ। ଆଉ ବିଶେଷ କରି ଅନେକ ପ୍ରକାର ମାଛରେ ଓମେଗା 3 ରହିଛି। ତ ଆପଣମାନେ ଏହାକୁ ଖାଇବା ବନ୍ଦ କରିଦିଅନ୍ତି। କାହିଁକି? କାରଣ ଆମ ଓଡ଼ିଶାରେ ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କି ବାର ଅବାର ଟିକେ ଦେଖନ୍ତି। ଯେଉଁ ବାରରେ ଆମିଷ ଖାଇହେବ ତ ସେଇ ବାରରେ ଖାଇବେ, ଯେଉଁ ବାରରେ ଆମିଷ ଖାଇହେବ ନାହିଁ ତ ସେ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍କୁ ସେମାନେ ଖାଆନ୍ତି ନାହିଁ, କାରଣ ମାଛର ତେଲରେ ତିଆରି। ଏହା ସହିତ ଯେଉଁ ଧର୍ମ ମାସରେ ଆପଣମାନେ ଆମିଷକୁ ଟୋଟାଲ ଛାଡ଼ି ଦିଅନ୍ତି, ସେ ମାସରେ ଆପଣମାନେ ଖାଆନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି, କେବଳ ମାଛର ତେଲରେ ହିଁ ଓମେଗା 3 ଆପଣଙ୍କୁ ମିଳିପାରିବ ନାହିଁ? କେବଳ ମାଛ ଖାଇଲେ ହିଁ ଆପଣଙ୍କୁ ଓମେଗା 3 ମିଳିବ ସେମିତି ନାହିଁ। ନେଚର ଆମକୁ ଅନ୍ୟାନ୍ୟ ଏମିତି ଖାଦ୍ୟ ବି ଦେଉଛି ଯେଉଁମାନେ କି ଭେଜିଟେରିଆନ ମାନେ ଖାଇପାରିବେ ଆରାମସେ, ଆଉ ସେଥିରେ ଆପଣଙ୍କୁ ବହୁତ ସାରା ଓମେଗା 3 ମିଳିପାରିବ। କ'ଣ ସେ ଖାଦ୍ୟ, କେମିତି ଏହାକୁ ଆପଣମାନେ ଖାଇବେ, ସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେଇଥିପାଇଁ ତ ଆଜିର ଭିଡ଼ିଓଟି ଆପଣମାନେ ପୁରା। ଫାର୍ଷ୍ଟ ଆମେ ଜାଣିବା ଯେ ଓମେଗା 3ର ଆମ ଶରୀରରେ କ'ଣ କାମ ରହିଛି। ବହୁତ ସାରା କାମ ରହିଛି ଓମେଗା 3ର। ଯେମିତିକି ଆପଣଙ୍କର ଯଦି ରେଗୁଲାର ଜଏଣ୍ଟ ପେନ୍ର ସମସ୍ୟା ହେଉଛି, ତ ଆପଣମାନେ ଯଦି ଓମେଗା 3କୁ ଖାଉଛନ୍ତି ତ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଦୂର ହୁଏ। ଯଦି ଆପଣଙ୍କର ଘରେ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ମେମୋରି ପାୱାରକୁ ଆପଣମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେଇ ଖାଦ୍ୟକୁ ଅଧିକା ସେମାନଙ୍କୁ ଦିଅନ୍ତୁ ଯେଉଁଗୁଡ଼ାକ ଓମେଗା 3ରେ ଭରପୁର ରହିଛି, ଯେଉଁଥିରେ କି ସେମାନଙ୍କର ମେମୋରି ପାୱାର ବଢ଼ିପାରିବ, ବ୍ରେନ୍ ଫଙ୍କସନ୍ ଠିକ୍ ଭାବରେ ହେଇପାରିବ। ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ହେୟାର କ୍ୱାଲିଟି ପାଇଁ ଓମେଗା 3 ବହୁତ ଅଧିକ ଦରକାର। ଏହା ସହିତ ଆପଣଙ୍କ ଶରୀରରେ ସୁଗରକୁ ଠିକ୍ ଭାବରେ ରେଗୁଲେଟ୍ କରିବା ପାଇଁ ଓମେଗା 3 ବହୁତ ଅଧିକ ଦରକାର। ଆଉ ଆପଣଙ୍କର ମେଟାବଲିଜମକୁ ମଧ୍ୟ ବୁଷ୍ଟ କରିଥାଏ ଓମେଗା 3। ଯଦି ଆପଣଙ୍କ ଖାଦ୍ୟରେ ଓମେଗା 3 ରହୁଛି, ତେବେ ଆପଣଙ୍କର ମୋଟାପଣର ସମସ୍ୟା ମଧ୍ୟ ହୁଏ ନାହିଁ, କାରଣ ଓମେଗା 3 ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ଏହା ସହିତ ଆପଣଙ୍କର ମେଟାବଲିଜମକୁ ମଧ୍ୟ ବୁଷ୍ଟ କରେ, ଯେଉଁଥିରେ କି ଆପଣଙ୍କ ଶରୀରରେ ଆଉ ଚର୍ବି ଲାଗେ ନାହିଁ। ତ ଏତେ ସବୁ କାମ ଯଦି ଓମେଗା 3ରେ ରହୁଛି, କିନ୍ତୁ ଏଇଟା ଗୋଟେ ବଡ଼ କଥା ହେଲା ଯେ ଓମେଗା 3 ଆମ ଶରୀର ତିଆରି କରିପାରେ ନାହିଁ। ସେମିତି ତ ଅନେକ ପ୍ରକାର କମ୍ପାଉଣ୍ଡ ରହିଛି ଯେଉଁଗୁଡ଼ାକ ଆମ ଶରୀର ନିଜେ ତିଆରି କରେ, ଆଉ ସେଗୁଡ଼ାକ ସବୁ ଆମ ଶରୀର ପାଇଁ ବହୁତ ହି ଭଲ। ଯେମିତିକି ଗୁଡ୍ କୋଲେଷ୍ଟ୍ରଲ ଆମ ଶରୀର ନିଜେ ତିଆରି କରେ, କିନ୍ତୁ ଓମେଗା 3 କେବେ ବି ଆମ ଶରୀର ନିଜେ ତିଆରି କରେ ନାହିଁ। ଆମକୁ ସେଇଟା ଖାଦ୍ୟ ରୂପରେ ଖାଇବାକୁ ପଡ଼ିବ, ଯେଉଁ ଖାଦ୍ୟ ଆମ ନେଚର ଆମକୁ ଦେଇଛି। କିନ୍ତୁ ଯଦି କୌଣସି କାରଣରୁ ଆପଣଙ୍କ ଶରୀର ପାଇଁ ଓମେଗା 3 ବହୁତ ଅଧିକ ଦରକାର ପଡ଼ୁଛି, ଆପଣଙ୍କୁ ବାହାରୁ ଅଧିକରୁ ଅଧିକ ମାତ୍ରାରେ ଖାଇବାକୁ ପଡ଼େ, ତେବେ ଆପଣମାନେ ଓମେଗା 3 ଯୁକ୍ତ ଟ୍ୟାବଲେଟ୍ସ କିଣିକି ଖାଇଥାନ୍ତି, ଯେଉଁଗୁଡ଼ାକ ମାଛ ତେଲରେ ତିଆରି। କିନ୍ତୁ ଏଇ ମାଛ ତେଲରେ ତିଆରି ହେବା ଯୋଗୁଁ ହିଁ ବେଳେବେଳେ ଆପଣମାନେ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତ କ'ଣ ଏମିତି ଖାଇବେ ଯେଉଁଥିରେ କି ଆମିଷ ନଥିବ ଆଉ ଆପଣଙ୍କୁ ଓମେଗା 3 ପରଫେକ୍ଟ ମିଳିପାରିବ? ଯେମିତିକି ନମ୍ବର 1ରେ ଅଛି ଅଳସୀ ମଞ୍ଜି। ଅଳସୀ ମଞ୍ଜି, ଏହାକୁ ଇଂଲିଶରେ ଫ୍ଲାକ୍ସ ସିଡ୍ସ ମଧ୍ୟ କୁହାଯାଏ। ଆପଣଙ୍କୁ ଆରାମସେ ଆପଣଙ୍କ ମାର୍କେଟରେ ମିଳିଯିବ କିମ୍ବା ଆପଣମାନେ ଅନଲାଇନ୍ ମଧ୍ୟ ଫ୍ଲାକ୍ସସିଡ୍ ସର୍ଚ୍ଚ କରିକି ଏହାକୁ କିଣିପାରିବେ। ଦେଖନ୍ତୁ, ଅଳସୀ ମଞ୍ଜିର କାମ କ'ଣ? ଅଳସୀ ମଞ୍ଜି ଆପଣଙ୍କୁ ବହୁତ ଅଧିକ ଓମେଗା 3 ଦିଏ, ଯେମିତିକି ଓମେଗା 3ର କୌଣସି ଟ୍ୟାବଲେଟ୍ ଆପଣଙ୍କୁ ଦେଉଛି। ଯଦି ଡେଲି ଆପଣମାନେ କେବଳ ଗୋଟେ ଚାମଚ ଅଳସୀ ମଞ୍ଜି ଖାଉଛନ୍ତି, ତ ଏଥିରେ ଆପଣଙ୍କୁ 2350 ମିଲିଗ୍ରାମର ଓମେଗା 3 ମିଳେ, ଯେଉଁଟାକି କୌଣସି ପ୍ରକାର ଟ୍ୟାବଲେଟ୍ ବି ଆପଣଙ୍କୁ ଦେଇପାରିବ ନାହିଁ। ଯଦି ଆପଣମାନେ ଡେଲି ବି ଗୋଟେ ଟ୍ୟାବଲେଟ୍ ଖାଇବେ, ତାଠାରୁ ବି କମ୍ ଓମେଗା 3 ଆପଣଙ୍କୁ ମିଳିବ। ଆଉ କେବଳ ଯେ ଅଳସୀ ମଞ୍ଜିରେ ଓମେଗା 3 ରହିଛି ସେମିତି ନାହିଁ, ପ୍ରୋଟିନ୍ ବହୁତ ସାରା ଏଥିରେ ଆପଣଙ୍କୁ ମିଳିବ, ଫାଇବର ଏଥିରେ ବହୁତ ଅଧିକ ରହିଛି, ଅନେକ ପ୍ରକାର ଭିଟାମିନ୍ସ ରହିଛି, କପର ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଫାଇବର ଅଧିକ ମାତ୍ରାରେ ଥିବାରୁ ଏହା ଆପଣଙ୍କର ପେଟ ସଫା କରିବାରେ ବହୁତ ଅଧିକ ସାହାଯ୍ୟ କରେ। ଓମେଗା 3 ବହୁତ ଅଧିକ ଏଥିରେ ଥିବାରୁ ଏହା ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟାକୁ ଦୂର କରେ। ଏହା ସହିତ ମୋଟାପଣ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ପଳେଇ ଆସେ, କାରଣ ଯେତେବେଳେ ଆପଣମାନେ ଅଳସୀ ମଞ୍ଜିକୁ ଖାଇଥାନ୍ତି, ଫାଇବର ଅଧିକ ମିଳିଲା, ଆପଣଙ୍କ ପେଟ ଫୁଲ ଫୁଲ ପରି ଲାଗିଲା, ଯେଉଁଥିରେ କି ଅଧିକ କିଛି ଆପଣଙ୍କୁ ଖାଇବାକୁ ଇଚ୍ଛା ହୁଏ ନାହିଁ। ଆଉ ଯେତେବେଳେ ଏଇ ଅଳସୀ ମଞ୍ଜିରେ ଆପଣଙ୍କୁ ପ୍ରୋଟିନ୍ ବି ବହୁତ ସାରା ମିଳୁଛି, ତ ପ୍ରୋଟିନ୍ର କାମ ହେଲା ଆପଣଙ୍କ ଶରୀରରେ ଆପଣଙ୍କର ମୋଟାପଣକୁ କମାଇବା, ଆପଣଙ୍କର ଚର୍ବିକୁ କମାଇବା। କେମିତି? କାରଣ ଯେତେବେଳେ ପ୍ରୋଟିନ୍ ଆପଣଙ୍କ ଶରୀରରେ ଠିକ୍ଠାକ୍ ମାତ୍ରାରେ ରୁହେ, ସେତେବେଳେ ଚଟପଟା ଖାଦ୍ୟ କିମ୍ବା ବାରମ୍ବାର ଆପଣଙ୍କୁ ଭୋକ ଲାଗେନି, ଯେଉଁଥିରେ କି ମୋଟାପଣ ଖୁବ୍ ଶୀଘ୍ର ଆପଣଙ୍କର କମିଯିବ। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଥିରେ କି ଆପଣଙ୍କର ଏତେ ସବୁ କାମ ଅଳସୀ ମଞ୍ଜି କରିପାରୁଛି। ଜଏଣ୍ଟ ପେନ୍ର ସମସ୍ୟା ଦୂର ହେବ, ଆପଣଙ୍କର ମୋଟାପଣ ଦୂର ହେବ, ସୁଗର ଲେଭେଲ ବି ଏଥିରେ କଣ୍ଟ୍ରୋଲରେ ରୁହେ। ଏହାକୁ ଖାଇବେ କେମିତି? ଦେଖନ୍ତୁ, ଅଳସୀ ମଞ୍ଜିକୁ ଆପଣମାନେ ଯଦି ପାଉଡର ବନେଇ ଦେଉଛନ୍ତି, ଟିକେ ହାଲକା ଭାଜିଲେ, ଟିକେ ହାଲକା ଭାଜିକି ତାକୁ ଆପଣମାନେ ମିକ୍ସରରେ ପାଉଡର ବନେଇଦେଲେ, ଆଉ ପାଉଡର ବନେଇବା ପରେ ଆରାମସେ 7-8 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଗୋଟେ କଣ୍ଟେନରରେ ଏଇଟା ଷ୍ଟୋର ମଧ୍ୟ ରଖିପାରିବେ।
କେବଳ ଗୋଟେ ଚାମଚ ଆପଣମାନେ ନେବେ। ଯେତେବେଳେ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ, 3ରୁ 4 ଯଦି ଆପଣମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ତ ରୁଟି ନିଶ୍ଚୟ କରୁଥିବେ। ଅଟା ଯେତେବେଳେ ଦଳୁଛନ୍ତି, ଗୋଟେ ଚାମଚ କେବଳ ଆପଣମାନେ ନେଇଗଲେ ସେଥିରୁ, ସେ ପାଉଡ଼ରରୁ, ଆଉ ଆପଣଙ୍କର ଅଟାରେ ମିକ୍ସ କରିଦିଅନ୍ତୁ। ଆପଣଙ୍କ ଅଟାରେ ମିକ୍ସ କରିଦେଲେ ଆଉ ସେଇଥିରେ ଆପଣମାନେ ରୁଟି ବନେଇଦେଲେ, ଖାଇବାକୁ ଟେଷ୍ଟି ମଧ୍ୟ ଲାଗିବ ଆଉ ଏଥିରେ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ମିଳିପାରିଲା, ଯେଉଁଟାକି ଆପଣଙ୍କ ପାଇଁ ଗୋଟିଏ ମଲ୍ଟି ଭିଟାମିନ୍ ଟ୍ୟାବଲେଟ୍ ଭଳି କାମ କରିବ। ଆଉ ଏଥିରେ କେବଳ ଆପଣ ନୁହଁ, ଆପଣଙ୍କ ପୁରା ଫ୍ୟାମିଲି ବି ଏହାକୁ ଖାଇପାରିଲା। ନମ୍ବର 2ରେ ଅଛି ଚିଆ ସିଡ୍ସ। ଚିଆ ସିଡ୍ସ, ଯେଉଁଟାକି ଆମେ ଓଡ଼ିଆରେ ନଣ୍ଡା ବଗୁଲି ମଞ୍ଜି ମଧ୍ୟ କହିଥାଉ, ବହୁତ ଅଧିକ ଓମେଗା 3 ଏଥିରେ ମଧ୍ୟ ଅଛି। ଯଦି ଗୋଟେ ଚାମଚ ଚିଆ ସିଡ୍ସ ଆପଣମାନେ ଭେଦେଇକି ଖାଉଛନ୍ତି, ତ ଏଥିରେ ଆପଣଙ୍କୁ 2000 ମିଲିଗ୍ରାମ ଓମେଗା 3 ମିଳିଯାଉଛି। ତ ଭାବନ୍ତୁ, ଆପଣ ଯଦି ଗୋଟେ ଟ୍ୟାବଲେଟ୍ ଖାଉଛନ୍ତି, ତ ସେତିକି ହିଁ ତ ଆପଣଙ୍କୁ ମିଳିବ। ଆଉ ଏଥିରେ ଆପଣଙ୍କୁ ବହୁତ ଅଧିକ ପ୍ରୋଟିନ୍ ମିଳୁଛି। ଏହା ସହିତ ଏଥିରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ବି ରହିଛି, ଫାଇବର ମାତ୍ରା ବି ବହୁତ ଅଧିକ ରହିଛି। ଯେମିତି ଆପଣଙ୍କୁ ଅଳସୀ ମଞ୍ଜି ଖୁବ୍ ସାରା ପ୍ରୋଟିନ୍ ଦେଉଛି, ଏହା ସହିତ ଫାଇବର ଦେଉଛି, ପେଟ ସଫା ଆପଣଙ୍କର ହେଇପାରିବ, ଆପଣଙ୍କର ହାଡ଼ ମଜବୁତ ହେଇପାରିବ, ଜଏଣ୍ଟ ପେନ୍ ଆପଣଙ୍କର ଦୂର ହେଇପାରିବ, ତ ଏ ସବୁ ବେନିଫିଟ୍ସ ଆପଣଙ୍କୁ ଏଇ ଚିଆ ସିଡ୍ସ ମଧ୍ୟ ଦେଇପାରିବ। ଏହାକୁ ଖାଇବେ କେମିତି? ଆପଣମାନେ ଚିଆ ସିଡ୍ସ ଆପଣଙ୍କ ମାର୍କେଟରେ ବି ପାଇଯିବେ କିମ୍ବା ଆପଣମାନେ ଅନଲାଇନ୍ ମଧ୍ୟ ଏହାକୁ କିଣିପାରିବେ। ଆଉ ଯେତେବେଳେ ଆପଣମାନେ ଚିଆ ସିଡ୍ସ ଖାଇବେ, ତ ଏହାକୁ ପ୍ରଥମେ ଆପଣଙ୍କୁ ଭେଦେଇବାକୁ ପଡ଼ିବ। ପୁରା ରାତି ସାରା ନ ଭେଦେଇଲେ ବି ଚଳିବ। ଆପଣମାନେ ଖାଇବାର ଅଧଘଣ୍ଟା କିମ୍ବା 40 ମିନିଟ୍ ପୂର୍ବରୁ ଏହାକୁ ଭେଦେଇ ଦିଅନ୍ତୁ। ଆଉ ଏଇ ଯେଉଁ ଭେଦା ଯାଇଥିବା ଚିଆ ସିଡ୍ସକୁ ଆପଣମାନେ ଅନେକ ଉପାୟରେ ମଧ୍ୟ ଖାଇପାରିବେ। ଯେମିତିକି ଆପଣ ଛତୁଆ ଖାଉଛନ୍ତି, ଛତୁଆରେ ଟିକେ ମିକ୍ସ କରନ୍ତୁ, କିମ୍ବା ଆପଣମାନେ ଏହାକୁ ସେମିତି ବି ଖାଇପାରିବେ ପାଣି ସହିତ, କିମ୍ବା ଆପଣମାନେ ଏହାକୁ ଯେକୌଣସି ଉପାୟରେ ଖାଆନ୍ତୁ, କିନ୍ତୁ ଆପଣଙ୍କୁ ଟେଷ୍ଟ ବି ବହୁତ ଭଲ ଆସିବ ଆଉ ଏହା ଆପଣଙ୍କର ଅନେକ ପ୍ରକାର କାମ ବି କରିପାରିବ। ଯେମିତିକି ଯେଉଁମାନେ ମୋଟା ବହୁତ ଅଧିକ ହେଇଯାଉଛନ୍ତି, ମୋଟାକୁ କମେଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଚିଆ ସିଡ୍ସ ମଧ୍ୟ ଖାଇପାରିବେ। ନମ୍ବର 3, ପାଳଙ୍ଗ ଶାଗରେ ବି ବହୁତ ଅଧିକ ଓମେଗା 3 ରହିଛି। ଯଦି ଆପଣମାନେ ପର ପର୍ସନ ପାଳଙ୍ଗ ଶାଗ ଗୋଟେ ତାଟିଆ ପୁରା ଫୁଲ୍ କରିକି ଖାଉଛନ୍ତି, ତ ଏଥିରେ ଆପଣଙ୍କୁ ପ୍ରାୟ 1100 ମିଲିଗ୍ରାମର ଓମେଗା 3 ମିଳିଯାଉଛି। ଆଉ ଯେତେବେଳେ ଆପଣମାନେ ପାଳଙ୍ଗ ଶାଗ ଖାଇଥାନ୍ତି, ଆପଣଙ୍କୁ ଆଇରନ୍ ବି ବହୁତ ଅଧିକ ମିଳେ, ଆପଣଙ୍କୁ ଫାଇବର ବି ବହୁତ ଅଧିକ ମିଳେ, ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ଦୂର ହୁଏ। ଆଇରନ୍ ଦ୍ୱାରା ଆପଣଙ୍କର ରକ୍ତର ଅଭାବ ଦୂର ହୁଏ। କ୍ୟାଲସିୟମ ବି ଏଥିରେ ବହୁତ ଅଧିକ ରହିଛି, ଆପଣଙ୍କର ବୋନ୍ସର ଅନେକ ପ୍ରକାର ସମସ୍ୟା ବି ଦୂର ହେଇପାରିବ। ତେବେ ଓମେଗା 3 ପାଇବା ପାଇଁ ଆପଣମାନେ ଏଇ ସମୟରେ, ଏଇ ଶୀତ ଋତୁରେ ବିଶେଷ କରି ପାଳଙ୍ଗ ଶାଗକୁ ଡେଲି ବି ଯଦି ନ ଖାଉଛନ୍ତି, ତେବେ ସପ୍ତାହକୁ କମ୍ ସେ କମ୍ 2 ଥର କିମ୍ବା 3 ଥର ଖାଇ ହିଁ ପାରିବେ। ଅନେକ ପ୍ରକାର ରେସିପି ପାଳଙ୍ଗ ଶାଗରେ ହେଇପାରିବ। ଆପଣମାନେ କେତେବେଳେ ଶାଗ ଭାଜିକି ଖାଇପାରିବେ, କେତେବେଳେ ପାଲକ ପନିର କରିପାରିବେ, କେତେବେଳେ ଆପଣମାନେ ସେମିତି ବି ପାଳକର ଜୁସ୍ ବାହାର କରିକି ପିଇପାରିବେ। ତ ଯେକୌଣସି ଉପାୟରେ ଆପଣମାନେ ଏହାକୁ ଖାଆନ୍ତୁ ନା କାହିଁକି, ଓମେଗା 3 ସହିତ ଆପଣଙ୍କୁ ଅନ୍ୟାନ୍ୟ ଅନେକ ପ୍ରକାର ବେନିଫିଟ୍ସ ମଧ୍ୟ ମିଳିପାରିବ, ଆଉ ଯୋଉଟାକି ଏଇ ଶୀତ ଋତୁରେ ଖୁବ୍ ଶସ୍ତାରେ ମଧ୍ୟ ମିଳିଯାଏ। ନମ୍ବର 4, ଆପଣମାନେ ଚୋପା ଲଗା ବିରିକୁ ମଧ୍ୟ ଖାଇପାରିବେ ଆଉ ଏଥିରେ ବି ବହୁତ ଅଧିକ ଆପଣଙ୍କୁ ଓମେଗା 3 ମିଳେ। ଯଦି ଆପଣମାନେ 100 ଗ୍ରାମର ଚୋପା ଲଗା ବିରିର ଡାଲି ଖାଉଛନ୍ତି କିମ୍ବା ଯେକୌଣସି ଉପାୟରେ ଆପଣ ଯେକୌଣସି ରେସିପି କରିକି ଖାଆନ୍ତୁ, ଯଦି ମନେ କରନ୍ତୁ ଗୋଟେ ତାଟିଆ ପୁରା ଫୁଲ୍ ଆପଣମାନେ ଏଇ ଚୋପା ଲଗା ବିରିର କୌଣସି ରେସିପି ବନେଇକି ଖାଇଦେଲେ, ତ ଏଥିରେ ଆପଣଙ୍କୁ ପ୍ରାୟ 600 ମିଲିଗ୍ରାମ ଓମେଗା 3 ମିଳିଯାଏ। ଆଉ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଅଧିକ ଏଥିରେ ଆପଣଙ୍କୁ ମିଳିଯାଉଛି ଓମେଗା 3। ଏହା ସହିତ ଏଥିରେ ପ୍ରୋଟିନ୍ର ମାତ୍ରା ବି ଭରି ଭରିକି ରହିଛି, କ୍ୟାଲସିୟମ ବି ବହୁତ ଅଧିକ ରହିଛି, ଫାଇବର ବି ବହୁତ ଅଧିକ ରହିଛି ବିରି ଡାଲିରେ। କିନ୍ତୁ ବିରି ଡାଲିକୁ ଯେତେବେଳେ ଆମେମାନେ ପ୍ରସ୍ତୁତ କରୁ, ସେତେବେଳେ ଆମେ ଯଦି ଆମ ଓଡ଼ିଶା କଥା କହିବା, ତେବେ ଓଡ଼ିଶାରେ ଯେଉଁ ଗାଁ ଗହଳିରେ ଯେଉଁ ପ୍ରକାରର ବିରି ଡାଲି ପ୍ରସ୍ତୁତ କରାଯାଏ, ଏମିତିକି ମୁଁ ବି ଯେତେବେଳେ ବିରି ଡାଲିକୁ ବନାଏ, ତ ସେତେବେଳେ ମୁଁ ତାକୁ ଟିକେ ଭାଜେ, ତାକୁ ଫେସାରେ ରଗଡ଼ି ଦିଏ, ଯେଉଁଥିରେ କି ତାର ଚୋପାଟା ବାହାରିଯାଏ। କିନ୍ତୁ ଚୋପା ସହିତ ଯଦି ଆପଣମାନେ ଖାଇବେ, ତ ସେଥିରେ ଓମେଗା 3 ଆପଣଙ୍କୁ ଅଧିକ ମିଳେ। ଚୋପା ସହିତ ଆପଣମାନେ କେମିତି ଖାଇବେ? ଯେମିତିକି ଗୋଟା ବିରିକୁ ଆପଣମାନେ ତଡ଼କା ବନେଇକି ଖାଇପାରିବେ। ଗୋଟା ବିରିକୁ ଆପଣମାନେ ଭେଦେଇ ଦେଲେ, ଭେଦେଇକି ତାକୁ ଯେତେବେଳେ 7-8ଟା ଭେଦି ଯାଉଛି, ତାପରେ ତାକୁ ସିଝେଇକି ତାପରେ ଆପଣମାନେ ଟିକେ ଛୁଙ୍କ କରିକି ଖାଇପାରିବେ। ତ ଏମିତି ଭାବରେ ଆପଣମାନେ ଚୋପା ଲଗା ବିରିକୁ ଡାଲି ବନେଇକି ଖାଇପାରିବେ। ତ ଏଥିରୁ ଆପଣଙ୍କୁ ବହୁତ ସାରା ଓମେଗା 3 ବି ମିଳିଲା, ବହୁତ ସାରା ପ୍ରୋଟିନ୍ ମିଳିଲା, ଫାଇବର ମିଳିଲା, ଆଉ ଯେତେ ସବୁ ବେନିଫିଟ୍ ଆପଣଙ୍କୁ ଗୋଟିଏ ଓମେଗା 3 ଯୁକ୍ତ କ୍ୟାପସୁଲ୍ ଦେଇପାରୁଛି, ତ ଠିକ୍ ସେମିତି ଆପଣଙ୍କୁ ଏଇଭଳି ଭାବରେ ଏ ଡାଲି ମଧ୍ୟ ଦେଇପାରିବ। ନମ୍ବର 5, ଆପଣମାନେ ଦେଶୀ ଗୁଆ ଘିଅ ମଧ୍ୟ ଓମେଗା 3 ପାଇଁ ଖାଇପାରିବେ। ଦେଖନ୍ତୁ, ଦେଶୀ ଗୁଆ ଘିଅ ଏବେକାର ସମୟରେ ବହୁତ ଅଧିକ ରେଟ୍, ସମସ୍ତେ କିଣିପାରନ୍ତି ନାହିଁ। କିନ୍ତୁ ଯଦି ଆପଣମାନେ କିଣିପାରୁଛନ୍ତି, ତେବେ ନିଶ୍ଚୟ କିଣନ୍ତୁ ଆଉ ଗୁଆ ଘିଅକୁ ଖାଆନ୍ତୁ। ଆପଣମାନେ ଅଧିକ ମାତ୍ରାରେ ନ ଖାଇପାରିବେ, କିନ୍ତୁ ଆପଣମାନେ ଟିକେ ତ ନିଜ ଭାତ ଉପରେ ପକେଇକି ଖାଆନ୍ତୁ ଆଉ ଏଥିରେ ଆପଣଙ୍କୁ ଓମେଗା 3 ବହୁତ ଅଧିକ ମିଳିଥାଏ। ଯେଉଁ ସବୁ ଖାଦ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି, ଏଇ ସବୁ ଭେଜିଟେରିଆନ ଫୁଡ ଆଉ ଏହାକୁ ଆରାମସେ ଆପଣମାନେ ଯେକୌଣସି ବାରରେ ଖାଇପାରିବେ, ଯେକୌଣସି ଧର୍ମ ମାସରେ ମଧ୍ୟ ଖାଇପାରିବେ। ଆଉ ଯେତେବେଳେ ଏହାକୁ ଆପଣମାନେ ରେଗୁଲାର ଖାଇବେ, ତ ଦେଖିବେ ଓମେଗା 3 ଆପଣଙ୍କୁ ଏଥିରେ ମିଳିବା ସହିତ ବହୁତ ସାରା ବେନିଫିଟ୍ ମିଳିପାରିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେଉଁ ଲେଡିମାନେ ପ୍ରେଗନେଣ୍ଟ ଅଛନ୍ତି, ଯଦି ପ୍ରେଗନେନ୍ସି ସମୟରେ ଏଇ ଓମେଗା 3 ଯୁକ୍ତ ଖାଦ୍ୟ ସେମାନେ ରେଗୁଲାର ଖାଇବେ, ରେଗୁଲାର ଖାଇବାର ମାନେ ଏଇଆ ନୁହଁ ଯେ ଡେଲି ଖାଇବା, ସପ୍ତାହକୁ କେବଳ ଦୁଇଥର ବି ଯଦି ଆପଣମାନେ ଖାଉଛନ୍ତି, ତାକୁ ବି ରେଗୁଲାର ହିଁ ଧରାଯିବ। ଆଉ ପ୍ରେଗନେଣ୍ଟ ଲେଡିମାନେ ଯେତେବେଳେ ଏହାକୁ ରେଗୁଲାର ଖାଇଥାନ୍ତି, ସେତେବେଳେ ତାଙ୍କ ବେବି ମଧ୍ୟ ଆଗକୁ ସେମାନଙ୍କର ମେମୋରି ପାୱାର ବହୁତ ଅଧିକ ଷ୍ଟ୍ରଙ୍ଗ ଥାଏ। ସେ ପିଲାମାନେ ମଧ୍ୟ ବଡ଼ ହେଲେ ବହୁତ ଅଧିକ ସ୍ମାର୍ଟ ମଧ୍ୟ ହେଇଥାନ୍ତି। ନିଶ୍ଚିତ ଭାବରେ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ତ ଏଇସବୁ ଖାଦ୍ୟକୁ ଆପଣମାନେ ଖାଆନ୍ତୁ ନିଶ୍ଚୟ। ଏହା ସହିତ ଯେକୌଣସି ଏଜ୍ରେ ଯେକୌଣସି ବ୍ୟକ୍ତିମାନେ ଆପଣମାନେ ଦେଖୁଛନ୍ତି ଆଜିର ମୋର ଏଇ ଭିଡ଼ିଓ, ତ ଓମେଗା 3 ଯେଉଁଟାକି ଆମ ବ୍ରେନ୍ ପାୱାର ପାଇଁ ବହୁତ ଅଧିକ ଲାଭଦାୟୀ, ଏହା ସହିତ ଆମର ବୋନ୍ସ ପାଇଁ, ଏହା ସହିତ ଆମର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁଟାକି ଓମେଗା 3 ଆମର ଖାଦ୍ୟରେ ହିଁ ଆମେ ଖାଇପାରିବା, ଆମ ଶରୀର ଭିତରେ ସେଟା ତିଆରି ହୁଏ ନାହିଁ। ଆଉ ବେଳେବେଳେ ଆମକୁ ଏହା ପାଇଁ ମଲ୍ଟିଭିଟାମିନ୍ସ ମଧ୍ୟ ଖାଇବାକୁ ପଡ଼ିଥାଏ। ମଲ୍ଟିଭିଟାମିନ୍ସ ଆପଣମାନେ ଖାଉଛନ୍ତି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ରେ ଯେହେତୁ ଷ୍ଟାର୍ଟିଂରେ ଆପଣଙ୍କୁ କହିଲି ମାଛ ତେଲରେ ତିଆରି ହେଇଥାଏ, ତ ଅନେକ ବ୍ୟକ୍ତି ଏଇଥିପାଇଁ ଖାଇପାରନ୍ତି ନାହିଁ ଯେ ସେଇଟା ଗୋଟେ ଆମିଷ ରୂପରେ ଆପଣମାନେ ଦେଖନ୍ତି, ଯେଉଁଟାକି ମାଛ ତେଲରେ ତିଆରି। ମାଛଟାକୁ ଆମେ କ'ଣ ଭାବୁ? ସେଇଟା ଆମିଷ। ତ ଯେହେତୁ ସେ ତାର ତେଲରେ ତିଆରି ହେଉଛି ସେସବୁ ଟ୍ୟାବଲେଟ୍ସ, ତ ଏହା ଗୋଟେ ଆମିଷ ଭଳି ବି ଆମକୁ ଲାଗେ, ମୋତେ ବି ଲାଗେ। ତ ସେଥିପାଇଁ ଯଦି ଆପଣମାନେ ଟୋଟାଲ ଭେଜିଟେରିଆନ୍ ଅଛନ୍ତି କିମ୍ବା ଯେକୌଣସି ବାରରେ ଆପଣଙ୍କୁ ସେଇଟା ଟ୍ୟାବଲେଟ୍ଟା ଖାଇବାକୁ ଇଚ୍ଛା ହେଉନାହିଁ, ତ ଆପଣମାନେ ଏଇସବୁ ଭେଜିଟେରିଆନ୍ ଫୁଡ଼୍ ଆଣିକି ଘରକୁ ଖାଇପାରିବେ, ଯେଉଁଟାକି ଆପଣଙ୍କୁ କେବଳ ଯେ ଓମେଗା 3 ଦେବ ସେମିତି ନାହିଁ, ପ୍ରୋଟିନ୍ ଦେଲା, ଫାଇବର ଦେଲା, ବହୁତ ସାରା ଫାଇଦା ଆପଣଙ୍କୁ ଦେଇପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଲାଇକ୍ କରିବା ଆଦୌ ବି ଭୁଲିବେନି, ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି।